ପଶ୍ଚିମବଙ୍ଗରେ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ। ମନ୍ତ୍ରୀ ଭାବେ ଶପଥ ନେଲେ ୩୫ ବିଧାୟକ। ଲୋକଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ। ଶୁଭେନ୍ଦୁଙ୍କ ମନ୍ତ୍ରୀମଣ୍ଡଳ ସଂଖ୍ୟା ୪୦କୁ ବୃଦ୍ଧି କରାଯାଇଛି। ଲୋକଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଜ୍ୟପାଳ ଆର୍ଏନ୍ ରବି ମନ୍ତ୍ରୀମାନଙ୍କ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପୂର୍ବରୁ ମେ ୯ ତାରିଖରେ ଶୁଭେନ୍ଦୁଙ୍କ ସହିତ ଦିଲ୍ଲୀପ ଘୋଷ, ଅଗ୍ନିମିତ୍ର ପାଉଲ, ଅଶୋକ କୀର୍ତ୍ତନିଆ, ନିଶିତ ପରମାଣିକ ଏବଂ କ୍ଷୁଦ୍ରରାମ ଟୁଡୁ ପ୍ରମୁଖ ୫ ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଏବେ ନୂଆ ୩୫ ଜଣ ମନ୍ତ୍ରୀଙ୍କ ସହ ଶୁଭେନ୍ଦୁଙ୍କୁ ମିଶାଇ ରାଜ୍ୟରେ ମୋଟ ମନ୍ତ୍ରୀଙ୍କ ସଂଖ୍ୟା ୪୧ରେ ପହଞ୍ଚିଛି। ନୂଆ ୩୫ ଜଣ ମନ୍ତ୍ରୀଙ୍କ ମଧ୍ୟରେ ୧୩ ଜଣ କ୍ୟାବିନେଟ୍ ମନ୍ତ୍ରୀ ଥିବାବେଳେ ୩ ଜଣ ରାଷ୍ଟ୍ରପାହ୍ୟା, ସ୍ୱାଧୀନ ଦାୟିତ୍ୱ ଏବଂ ୧୯ ଜଣ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ଦୀପକ ବର୍ମନ, ତାପସ ରାୟ, ଡକ୍ଟର ଶଙ୍କର ଘୋଷ, ମନୋଜ କୁମାର ଓରାଓ, ଅର୍ଜୁନ ସିଂ, ଗୌରୀଶଙ୍କର ଘୋଷ, ସ୍ୱପନ ଦାସଗୁପ୍ତା, ଜଗନ୍ନାଥ ଚଟ୍ଟୋପାଧ୍ୟାୟ, କଲ୍ୟାଣ ଚକ୍ରବର୍ତ୍ତୀ, ଅଜୟ ପୋଦ୍ଦାର, ସାରଦବତ ମୁଖାର୍ଜୀ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି।
विशेष करके जिम्मेवारी बढ़ा है और विशेष करके जो जनताओं की अपेक्षा, जो भरोसा भारतीय जनता पार्टी के ऊपर है, निश्चित रूप से उस ओर काम होगा, समृद्धि होगा, सुरक्षा की ओर काम होगा। माननीय हमारे जो है नेता जो है मुख्यमंत्री शुभेंदु अधिकारी जी के नेतृत्व में, शमीक भट्टाचार्य जी के नेतृत्व में, और विशेष करके आप सबको पता है जो मंत्रिमंडल विशेष करके पूरे बंगाल को लेकर जो किया गया है, इसमें हमारे यशस्वी प्रधानमंत्री जी का जो एक अलग ये है नेतृत्व है, निश्चित रूप से आने वाले दिनों में बंगाल की सुरक्षा भी बढ़ेगी, समृद्धि भी बढ़ेगी, उन्नति भी होगा। और जो अपेक्षा है जनता की ओर से है, उस अपेक्षा पे भारतीय जनता पार्टी की सरकार खरा भी उतरेगी।